12 ଲକ୍ଷ ପର୍ଯ୍ୟଟକ ଜାମ୍ମୁ କାଶ୍ମୀର ଯିବା ପାଇଁ ଯେଭଳି ଭାବରେ ବିଭିନ୍ନ ସ୍ତରରେ ଆପଣ ଫ୍ଲାଇଟ୍ କଥା କୁହନ୍ତୁ, ଟ୍ରେନ୍ କଥା କୁହନ୍ତୁ, ବସ୍ କଥା କୁହନ୍ତୁ, ହୋଟେଲ କଥା କୁହନ୍ତୁ, ଯେଭଳି ଭାବରେ ଇଏ ବୁକିଂ ଥିଲା, 12 ଲକ୍ଷ ପର୍ଯ୍ୟଟକ ବର୍ତ୍ତମାନ ସୁଦ୍ଧା ବୁକିଂକୁ କ୍ୟାନସେଲ୍ କଲେଣି। ଆଗାମୀ ସମୟରେ ମଧ୍ୟ ଇଏ କ୍ୟାନସେଲେସନ୍ ଆହୁରି ବଢ଼ିପାରେ, ଏ କଥା ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଉଛି। କାରଣ ସରକାରଙ୍କ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା, ତାପରେ ଏଭଳି ଏକ ଆତଙ୍କବାଦୀଙ୍କର ବର୍ବରୋଚିତ କାଣ୍ଡ, କେଉଁଠି ନା କେଉଁଠି ଇଏ ତ ସ୍ପଷ୍ଟ ଭାବରେ କୁହାଯାଇପାରେ, ସ୍ୱାଭାବିକ କଥା ଯେ ଲୋକେ ବା ପର୍ଯ୍ୟଟକମାନେ ଭୟଭୀତ ହୋଇପଡ଼ିଛନ୍ତି। ଇଏ ପର୍ଯ୍ୟଟନ କ୍ଷେତ୍ର ଉପରେ ଗୋଟେ ଗୁରୁତର ପ୍ରଭାବ ପକାଇବ ଆଗାମୀ ଦିନରେ। କେବଳ ଏଇ କିଛି ଦିନର କଥା ନୁହେଁ, ଆଗାମୀ ଅନେକ ଦିନ ପର୍ଯ୍ୟନ୍ତ ପର୍ଯ୍ୟଟନ ସେକ୍ଟର ଉପରେ ୟାର ଗୋଟେ ବଡ଼ ପ୍ରଭାବ ପଡ଼ିବ ପହଲଗାମର ଏଇ ଯେଉଁ ଆତଙ୍କବାଦୀ ଆକ୍ରମଣ। କାରଣ ଜାମ୍ମୁ କାଶ୍ମୀର ଏଇ ଯେଉଁ ନୈସର୍ଗିକ ଶୋଭାରାଜିକୁ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଯେଭଳି ଭାବରେ ଦେଶର କୋଣ ଅନୁକୋଣରୁ, କେବଳ ଆମ ଦେଶରୁ ନୁହେଁ, ବିଦେଶରୁ ମଧ୍ୟ ଅତିଥିମାନେ ଛୁଟି ଆସନ୍ତି। ଇଏ ସମର ସିଜନ୍ କଥା ଦେଖିବା ବା ଅନେକ ସିଜନ୍ରେ, ପ୍ରତିଟି ସିଜନ୍ରେ ଆମେ ଦେଖିଛନ୍ତି ଯେ ଜାମ୍ମୁ କାଶ୍ମୀର ଗସ୍ତ କରନ୍ତି ପର୍ଯ୍ୟଟକମାନେ ସେଠାକାର ପ୍ରାକୃତିକ ଶୋଭାରାଜିକୁ ଉପଭୋଗ କରିବା ପାଇଁ। ବିଶେଷ କରି ଇଏ ସମର ସିଜନ୍ରେ ଭାରତୀୟଙ୍କ କଥା ଯଦି ଦେଖିବା, ଅନେକ ଭିଡ଼ ହୁଏ ଏବଂ ଯେତେବେଳେ ପାଖାପାଖି 12 ଲକ୍ଷ ପର୍ଯ୍ୟଟକ ତାଙ୍କର ବୁକିଂକୁ କ୍ୟାନସେଲ୍ କଲେଣି, ଆଗାମୀ ସମୟରେ ଆହୁରି ଏ କ୍ୟାନସେଲେସନ୍ ବଢ଼ିପାରେ। ଇଏ ପର୍ଯ୍ୟଟନ କ୍ଷେତ୍ର ଉପରେ ସେ ଅଞ୍ଚଳର, ଆମେ ଯଦି ଜାମ୍ମୁ କାଶ୍ମୀରର କଥା ଦେଖିବା, ଇଏ କେବଳ ପହଲଗାମର କଥା ନୁହେଁ, ସମଗ୍ର ଜାମ୍ମୁ କାଶ୍ମୀର ଅଞ୍ଚଳରେ ଇଏ ଗୋଟେ ବଡ଼ ପ୍ରଭାବ ପକାଇବ। କାରଣ ଟୁରିଜିମ୍ କ୍ଷେତ୍ରରୁ ହିଁ ଅଧିକ ରାଜସ୍ୱ ଯଦି ଆମେ ଦେଖିବା ଆଦାୟ ହୁଏ ଜାମ୍ମୁ ଆଣ୍ଡ କାଶ୍ମୀରରେ। ଇଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପ୍ରଭାବ ନିଶ୍ଚିତ ଭାବରେ। କ'ଣ କହୁଛନ୍ତି, କିଭଳି ଭାବରେ ପ୍ରଭାବ ପଡ଼ିଛି ସେଠାକାର ବାସିନ୍ଦା, ସେମାନଙ୍କର କିଛି ପ୍ରତିକ୍ରିୟା ମଧ୍ୟ ଆସିଛି, ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ये जो वहाँ पे कश्मीर में हमला हुआ है हमारे भारतीयों के ऊपर, उनको चुन चुन के जो बेदोषों को मौत के घाट उतारा गया है, वो बहुत ही निंदा जोग है। और दूसरा, हमारे जो सरकार ने जो काम किया है वो पाकिस्तान से क्यों, उसका रीजन ये था कि पाकिस्तान ने इस पाकिस्तानी अतवादी जो उनके शहर में रह रहे हैं, उनकी उन्होंने ली है, जिम्मेवारी ली है, इसलिए उन्होंने ये उनका रास्ता ये बंद करके रखा है और बंद किया है। और ये होना भी चाहिए, अनमिथे समय तक, आने वाले समय तक ये बंद कर रखा है। अगर ये हम अटारी की बात करें, अटारी में देखो शाम को कुल्ली कुल्ली भी है, यहाँ पे दुकानदार है। शाम को 30 से 35 हज़ार लोग जेड़े हैं वो परेड देखने आ रहे हैं और ये दुकानें चल रही हैं, उनका घर बार है, रोटी पानी चल रहा है, ये वो सब कुछ। वो 1500 कुल्ली है बड़ी तादाद में, वो बंद है। हमारा अफगानिस्तान से पाकिस्तान रास्ते के
ଆପଣ ଶୁଣୁଥିଲେ ସେଠାକାର ବାସିନ୍ଦାଙ୍କର ପ୍ରତିକ୍ରିୟା। ଇଏ ଯେଉଁ ପର୍ଯ୍ୟଟନ କ୍ଷେତ୍ର ଉପରେ ଇଏ ଯେଉଁ ଗୁରୁତର ପ୍ରଭାବ ପଡ଼ୁଛି, କେବଳ ଇଏ ଗୋଟେ ସରକାରର ରାଜସ୍ୱ ଯେଉଁ କମିବାର କଥା ନୁହେଁ, ଏଠି ଚା ଦୋକାନଠୁ ଆରମ୍ଭ କରି ଛୋଟ ଛୋଟ ଦୋକାନୀମାନଙ୍କଠୁ ଆରମ୍ଭ କରି ଘୋଡ଼ା ଚାଳକଙ୍କଠୁ ଆରମ୍ଭ କରି ଇଏ ସମସ୍ତଙ୍କ ଉପରେ ଗୋଟେ ବଡ଼ ଗୁରୁତର ପ୍ରଭାବ। କାରଣ ଏମାନଙ୍କର ରୋଜିରୋଟି, ଏମାନଙ୍କର ପରିବାର ପ୍ରତିପୋଷଣ ଇଏ ଗୋଟେ ମାଧ୍ୟମ ଥିଲା। ଯେତେବେଳେ ପର୍ଯ୍ୟଟକ ଯିବେନି, ଏମାନଙ୍କର ହାତ ବନ୍ଦ ହେଇଯାଇଛି ବର୍ତ୍ତମାନ। ଇଏ ଗୋଟେ ବଡ଼ ଗୁରୁତର ପ୍ରଭାବ ପଡ଼ିଛି। ଓଡ଼ିଶାରୁ ମଧ୍ୟ ଅନେକ ଲୋକ ବୁକିଂ କରିଥିଲେ ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନକୁ ଯିବା ପାଇଁ ଏବଂ ସେ ବୁକିଂ ମଧ୍ୟ କ୍ୟାନସଲେସନ୍ ହେବାରେ ଲାଗିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ପହଲଗାମରେ ଆତଙ୍କୀ ହମଲା ପରେ ଏବେ ପର୍ଯ୍ୟଟନ କ୍ଷେତ୍ର ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି, ଘାଟାରେ ଚାଲିଛି। ଯେଉଁଠି ବି କିଛି ବୁକିଂ ରହିଛି ବର୍ତ୍ତମାନ କ୍ୟାନସଲେସନ୍ କରାଯାଉଛି ଆଉ ଯେଉଁଠି ବି ବୁକିଂ କରିବା ପାଇଁ ଯାଉଛନ୍ତି ସେମାନେ ବି ମନା କରୁଛନ୍ତି, କାହିଁକି ଲୋକଙ୍କ ମଧ୍ୟରେ ଗୋଟେ ଭୟ ହୋଇଛି। ପାଖାପାଖି 27 ଜଣଙ୍କର ମୃତ୍ୟୁ ହୋଇଛି, ଓଡ଼ିଶାରେ ମଧ୍ୟ ଲୋକଙ୍କର ମୃତ୍ୟୁ ହୋଇଛି। ତ ବର୍ତ୍ତମାନ କିଭଳି ଚାଲିଛି ଟୁର୍ ଟ୍ରାଭେଲ୍ସର ବୁକିଂ ଚାଲିଛି ଆଉ ପର୍ଯ୍ୟଟନକୁ ନେଇକରି ସେମାନେ କେତେ ଚିନ୍ତିତ ଅଛନ୍ତି, କ'ଣ କରାଯାଇପାରିବ, ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ସ୍କାଇକିଙ୍ଗର ଯିଏ ଅଛନ୍ତି ଓନର୍ ଅଛନ୍ତି, କଥା ହେବା। ସାର୍, ବର୍ତ୍ତମାନ ତ ଗୋଟେ ଦୁଃଖଦାୟକ ଘଟଣା ଘଟିଛି, ଆପଣଙ୍କର ଅନେକ କିଛି ବୁକିଂ ଥିଲା, ସିଚୁଏସନ୍ କେମିତି କ'ଣ ରହିଛି ଆପଣଙ୍କର ଯେଉଁ କହିପାରିବା ସ୍କାଇକିଙ୍ଗର?
ସ୍କାଇକିଙ୍ଗରେ ସିଚୁଏସନ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ। ବଟ୍ ଯେଉଁ ପରେ ମାନେ କାଶ୍ମୀରରେ ଯେଉଁଟା ଘଟଣା ହେଇଛି, ସେଇଟା ବହୁତ ଦୁଃଖନୀୟ, ଦୁଃଖଦାୟୀ ଘଟଣା। ଏ ଉପରେ ଆମେ କହିବୁ, ଯେତିକି ଆମର କ୍ଲାଏଣ୍ଟ ଅଛନ୍ତି ତାକୁ ଆମେ ଆପିଲ୍ କରିଛୁ ଯେ ଆସିକି ଆପଣମାନେ ଫୁଲ୍ ରିଫଣ୍ଡ ନେଇଯାଆନ୍ତୁ। ଆମକୁ ଗଭର୍ଣ୍ଣମେଣ୍ଟରୁ ବି ଇନଷ୍ଟ୍ରକ୍ସନ୍ ଆସିଯାଇଛି ଆଣ୍ଡ ଯେଉଁ ମାନେ ଏଭିଏସନ୍ ତରଫରୁ ଯେ ଯିଏ କଷ୍ଟମର ଚାହୁଁଛନ୍ତି ଫୁଲ୍ ରିଫଣ୍ଡ ଦେବା ପାଇଁ, ତାକୁ ଆମେ ଫୁଲ୍ ରିଫଣ୍ଡ କରିଦେବୁ। ଟଙ୍କାଟା ବି ଆମେ କାଟୁନି। ଯିଏ ଯେତେ ପେମେଣ୍ଟ କରିଛନ୍ତି ପୁରା ରିଫଣ୍ଡ ସେ ନେଇକି ଯିବେ ଯେତିକି।
ସାର୍, ଏ ହମଲା ପରେ କେତେ ଏଇଟା ଗୋଟେ ଲସ୍ ହେଲା ବୋଲି ଆପଣ କହିବେ? ଓଡ଼ିଶା ପାଇଁ କଥା କୁହନ୍ତୁ, ଭାରତ ପାଇଁ କଥା କୁହନ୍ତୁ।
ଏଇଟା ବିଗ୍ ଲସ୍, ୟାର ତ କ୍ୟାଲକୁଲେସନ୍ କରିହେବନି। ଏଇଟା ହ୍ୟୁଜ୍ ଆମାଉଣ୍ଟ ଲସ୍ ହେଲା। ଦେଖନ୍ତୁ, ସେଇଠି ସବୁ ଶ୍ରୀନଗର ଏୟାରପୋର୍ଟ ମୋର୍ ଦେନ୍ 100 ଡିପାର୍ଚର ସେଠି ହେଇଯାଇଛି ସେ ପର୍ ଡେ। ଆଣ୍ଡ କେଉଁ କେଉଁ ଦିନ ଏମିତି ବି ହେଇଛି, ଶ୍ରୀନଗର ଏୟାରପୋର୍ଟରେ 2 ଲକ୍ଷ ଲୋକ ଓହ୍ଲେଇଛନ୍ତି। ଏମିତି ବି ଗୋଟେ ଗୋଟେ ଦିନରେ ସେଠି ମାନେ ଗାଡ଼ି ମିଳୁନଥିଲା। ଏମିତି ମାନେ ପର୍ଯ୍ୟଟନରେ ଏତେ ସେଠି ସୁନ୍ଦର ବ୍ୟବସ୍ଥା ମାନେ ଇଏ ହେଇଯାଇଥିଲା, ଯେଉଁଟାକି ଆମେ ସେମାନେ ମନା କରୁଥିଲୁ, "यार, अभी मत भेजो, अभी मत ବୁକିଂ रखो।" और ମାନେ ଏତେ ଭଲ ଟୁରିଷ୍ଟ ସ୍ପଟ୍ ସେଇଟା ହେଇଯାଇଥିଲା। କିନ୍ତୁ ଏବେ ଯେଉଁ ହିସାବରେ ଏଇଟା ଘଟଣା ଘଟିଲା, 26 ଜଣଙ୍କର କି 27 ଜଣଙ୍କର, ଆପଣ ମାଧ୍ୟମରେ ଜାଣିଲେ ଯେଉଁ ମୃତ୍ୟୁ ହେଇଛି ସେ ଫ୍ୟାମିଲିରୁ, ତାପରେ ଟୋଟାଲ ସବୁ କ୍ୟାନସେଲ ହେଉଛି। ଟୋଟାଲ କ୍ୟାନସେଲ। ଏବେ ପର୍ଯ୍ୟନ୍ତ ଆମେ ଗୋଟେ ଲୋକକୁ ରିଫଣ୍ଡ ଦେଇସାରିଲୁଣୁ, ଆରାଉଣ୍ଡ 40 ଲାକ୍ସ ପାଖାପାଖି ଲୋକକୁ ରିଫଣ୍ଡ ଦେଇସାରିଲୁଣୁ and more than 1.7 CR, I think 70 या 7 ହେବ, ଏକ୍ଜାକ୍ଟ କ୍ୟାଲକୁଲେସନ୍ କରିନି। ସେମାନଙ୍କୁ ବି ଆମେ ଅପିଲ କରୁଛୁ ଯେ ଆପଣ ଆସନ୍ତୁ, ଫୁଲ୍ ରିଫଣ୍ଡ ଏୟାରଲାଇନ୍ସରେ ଯାହା ଆମର ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ନେଇଯାଆନ୍ତୁ ଆପଣ।
ପହଲଗାମ ହଠାତ୍ କାହିଁକି ଏତେ ଡିମାଣ୍ଡ ହେଲା? କାହିଁକି ସମସ୍ତଙ୍କ ଟୁରିଷ୍ଟର ଗୋଟେ ହଟସ୍ପଟ୍ ହେଇଗଲା?
ଆକ୍ଚୁଆଲି ଯେତେବେଳେ ଦେଖନ୍ତୁ, ଆଗରୁ କ'ଣ ଥିଲା, ପହଲଗାଁव ହିଁ ନାହିଁ, ପୁରା ଶ୍ରୀନଗର ସେ ସମର ଟାଇମ୍ରେ ହିଁ ସେଠି ଭିଡ଼ ହେଉଥିଲା। ସମର ସେଠି ଚାଲୁଥିଲା, ସମର ଭେକେସନରେ ହିଁ ଲୋକ ଯାଉଥିଲେ। କିନ୍ତୁ ଏବେ 365 ଡେଜ୍ ପୁରା ବିଭିନ୍ନ ଅଲ୍ ଓଭର ଇଣ୍ଡିଆରେ ତ ଯାଉଥିଲେ ହିଁ ଟୁରିଷ୍ଟ, ଆଣ୍ଡ ବାହାରୁ ଦେଶରେ ବି ସେଠି ଆସିକି 365 ଡେଜ୍ ସେଠି ଟୁରିଜମ୍ ବଢ଼ିଆ ହେଉଥିଲା ଏବେ। ଆଣ୍ଡ କେବେ ବି ସେଠି ଫ୍ଲାଇଟ୍ ଗୁଡ଼ାରେ ମାନେ ବୁକିଂ ବି କମ୍ ହେଉନଥିଲା। ସବୁ ଏୟାରଲାଇନ୍ସ ଫୁଲ୍, କୌଣସି ପ୍ରକାର ଡିସକାଉଣ୍ଟ ଛାଡ଼ୁନଥିଲେ ସେଠି, ପ୍ରମୋସନ୍ ନାହିଁ, କାହିଁକି ତାଙ୍କର ସମସ୍ତେ ଇନକମ୍ କରୁଥିଲେ ସେଠି। ସେ ବହୁତ ସୁନ୍ଦର ଏଇଟା ଟୁରିଜମ୍ ଯଦି କହିବେ, ଭାରତ ଭିତରେ ସବୁଠୁ ବେଷ୍ଟ ଟୁରିଜମ୍ ଜାଗାଟା, ଟୁରିଷ୍ଟ ଜାଗାଟା ହେଲା ଶ୍ରୀନଗର ଆପଣଙ୍କର।
ଆପଣଙ୍କର ସାର୍ କେତେ ମାସ ପର୍ଯ୍ୟନ୍ତ ଅଗ୍ରିମ ବୁକିଂ ହେଇଥିଲା, ଆଡ଼ଭାନ୍ସ ବୁକିଂ ହେଇଥିଲା?
ଆମର ଜୁନ୍ ପର୍ଯ୍ୟନ୍ତ ଅଲରେଡ଼ି, ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଆମର ବୁକିଂ ପ୍ରାୟ ଆମେ ମ୍ୟାକ୍ସିମମ୍ କରିଦେଇଥିଲୁ। ଆରାଉଣ୍ଡ 2 to 3 CR ପାଖାପାଖି ଆମେ ବୁକିଂ କରିସାରିଥିଲୁ। ଆଉ ବାକି ଆଉ ଚାଲିଥିଲା। ଆଉ ଆମେ ତ ପୁରା ରାଉଣ୍ଡ ଦି ଇୟର୍ ଆମେ ବୁକିଂ କରୁଥିଲୁ। ଯେତେବେଳେ ଯାହା ମାନେ କ୍ୱାରି ଆସେ, ସେ ଅନୁସାରେ ଆମେ ଦିଏ ଲୋକ।
ଆମେ ଯଦି ସାର୍ ଯଦି କହିପାରିବା, ଓଡ଼ିଶା କଥା ଯଦି କହିବା, ଆପ୍ରୋକ୍ସିମେଟଲି ଅନେକ ଟୁର୍ ଟ୍ରାଭେଲ୍ସ ଅଛନ୍ତି ବା ଯେଉଁମାନେ ବି ଏଥିରେ ବିଜନେସ୍ କରୁଛନ୍ତି, କେତେ ଘାଟା ହେବ ବୋଲି ଆପଣ ଭାବୁଛନ୍ତି ଓଡ଼ିଶାର ଖାଲି?
ବହୁତ ହ୍ୟୁଜ୍ ଆମାଉଣ୍ଟ ଘାଟା ହେଇଥିବ। ଆରାଉଣ୍ଡ ମାନେ ଘାଟା ମାନେ କ'ଣ କହିବି ଯେ ଟୁରିଷ୍ଟରେ ଆରାଉଣ୍ଡ ମୁଁ ଭାବୁଛି ଏଇ ସିଜନରେ ଯେଉଁ ଫ୍ୟୁଚର ଯେଉଁଟା ଆପଣଙ୍କର ଲୋକ 6 6 ମାସ ପର୍ଯ୍ୟନ୍ତ ବୁକିଂ କରିସାରିଛନ୍ତି। ଆମେ ବି କେତେଟା ଇଭେଣ୍ଟ ସେଠି ଥିଲା, ସେଇଟା ବି ଏବେ ସବୁ କ୍ୟାନସେଲ୍। ମୁଁ ଭାବୁଛି ଏ ପର୍ଯ୍ୟନ୍ତ ହେଇନି କ୍ୟାନସେଲ୍, ବଟ୍ ଲାଗୁଛି ଯେ ହେଇଯିବ, କାହିଁକି ଯେଉଁ ପ୍ରକାର ଏ ଘଟଣା ଘଟିଛି। ତ ଏଥିରେ ଆମେ ଲସ୍ ଯଦି କହିବା କେତେ, ଏଇଟା ତ କ୍ୟାଲକୁଲେସନ୍ କରିହେବନି, ଆକାଉଣ୍ଟେବଲ୍ କରିହେବନି। ବଟ୍ ସମସ୍ତେ ଅଲ୍ ଟ୍ରାଭେଲ୍ ଏଜେନ୍ସି ଏଥିରେ affected, travel industries and aviation industries, ଯେତେ ଏୟାରଲାଇନ୍ସ ଅଛନ୍ତି ଆଣ୍ଡ ହୋଟେଲ ସମସ୍ତେ ଆଣ୍ଡ ଟ୍ରାନ୍ସପୋର୍ଟ ବୋଲା ଅଲ୍ ଟ୍ରାଭେଲ୍ ଏଜେନ୍ସିଙ୍କର ଲସ୍, ମାନେ ହ୍ୟୁଜ୍ ଲସ୍ ଗୋଟେ ହେଇଛି ଏଇଟା।
ଏଇ ହମଲା ପରେ, ଆତଙ୍କୀ ହମଲା ପରେ ଲାଗୁଛି ଆଉ ସେଟା ଗୋଟେ ଆଉ ଉଠିପାରିବ, ଅଣ୍ଟା ଭାଙ୍ଗି ଉଠିପାରିବ?
ଦେଖନ୍ତୁ, ଆମର ଏ ଗଭର୍ଣ୍ଣମେଣ୍ଟ ଯାହା ଚାହିଁବ, ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ଉପରେ ସବୁ ହେଉଛି। ଆଉ ଯେଉଁ ପ୍ରକାର ମୋଦିଜୀ ଆକ୍ସନ୍ ନେଉଛନ୍ତି, ମୁଁ ଭାବୁଛି ବହୁତ ଜଲ୍ଦି ଏଇଟାକୁ ଠିକ୍ କରିଦେବେ। ଆମେ ଆଶା କରୁଛୁ। ସେ ତ ବଢ଼ିଆ କରିଦେଇଥିଲେ, ତା ଯୋଗୁରେ ହିଁ ଆଜି ଆମେ ଏତେ ଟୁରିଷ୍ଟ ପଠାଉଥିଲୁ ସେଠିକି, ସେ ଯେଉଁ 370 ହଟିଲା ପରେ। ତେଣୁ ଏଇଟା ବି ବହୁତ ଶୀଘ୍ର ହେଇଯିବ, ସେଟଲ୍ ହେଇଯିବ, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ଆଉ କଷ୍ଟମର ବି ଭୁଲିଯିବେ କିଛି ସେମିତି।
କୋଉଠି ନା କୋଉଠି ଗୋଟେ ଲୋକଙ୍କ ମନରେ ଭୟ ରହିବ ଯେ କାଳେ କେତେବେଳେ କିଏ ଖେଳୁଥିବ, ବୁଲୁଥିବ, ମौज ମସ୍ତି କରୁଥିବ, ହଠାତ୍ ମୃତ୍ୟୁ ମାଡ଼ି ଆସିବ।
ହଁ, ଏଇଟା ଗୋଟେ ଯେଉଁ ହେଇଗଲା, ଏଇଟା ଏଇ ଯେଉଁ ହେଇଛି ବହୁତ ମାନେ ନିନ୍ଦନୀୟ ଖବରଟା ଏଇଟା, ଯେଉଁ ମାନେ ଆତଙ୍କବାଦୀ ଆସିକି ଆଉ ଫ୍ୟାମିଲି ଯାଇଥିଲେ ସେଠି ଏନ୍ଜୟ କରିବା ପାଇଁ ଭେକେସନରେ, ଆଉ ତାକୁ ମାରିଦେଲେ। ଏଇଟା ମାନେ ବହୁତ ବଡ଼ ପ୍ରଭାବ ପଡ଼ିବ ଟୁରିଜମ୍, ସେମାନେ ଲୋକାଲ ଉପରେ ବି ବଡ଼ ପ୍ରଭାବ ପଡ଼ିବ। ସେମାନେ ଇଏ ଉପରେ ତାଙ୍କର ବ୍ରେଡ୍ ଆଣ୍ଡ ବଟର୍ ଥିଲା ଟୁରିଜମ୍ ଉପରେ ହିଁ। କାଶ୍ମୀରର ଆଉ କ'ଣ ଅଛି କି? ବ୍ରେଡ୍ ଆଣ୍ଡ ବଟର୍ ମାନେ ଟୁରିଜମ୍। ତେଣୁ ଏବେ ତାଙ୍କର ବି ଇଫେକ୍ଟ ହେବ। ଆଉ ଆମେ ଦେଖନ୍ତୁ, ଆମର କ'ଣ ଅଛି, ଆମେ ସେପଟେ ନ ବିକ୍ରି କରି ଆଉ କେଉଁ ପଟେ ବିକ୍ରି କରିବୁ? କିନ୍ତୁ ଲୋକାଲ ଯେଉଁ ଥିଲା ଶ୍ରୀନଗର, ସେମାନେ ୟା ଉପରେ ହିଁ ଡିପେଣ୍ଡ ରହୁଥିଲେ।
ଆପଣଙ୍କର ଯେଉଁ ରିସେଣ୍ଟ ଯେଉଁ ଇନସିଡେଣ୍ଟ ଘଟିବା ଭିତରେ ବା ଇନସିଡେଣ୍ଟ ପୂର୍ବରୁ କେତେଟା କ'ଣ ବୁକିଂ ଥିଲା? ସେମାନେ ଏବେ କେମିତି ସୁରକ୍ଷିତ ଅଛନ୍ତି ନା କ'ଣ, ତାଙ୍କର ଷ୍ଟାଟସ୍ କ'ଣ ରହିଛି?
ସେ ସବୁ ସୁରକ୍ଷିତ ଅଛନ୍ତି, ପଢ଼େଇ ବି ଆସିଲେନି କିଛି। ଆଣ୍ଡ ଯେଉଁ ଆଗାମୀ ଦିନରେ ଯିବାର ଯାହାର ଯାହାର ଅଛି, ଆମେ ସେମାନେ ଆସିକି କିଛି ଲୋକ ତ କ୍ୟାନସେଲ୍ କରିସାରିଲେଣି, ତାକୁ ରିଫଣ୍ଡ ବି ଆମେ ଫୁଲ୍ ରିଫଣ୍ଡ କରିଦେଲୁ। ଆଣ୍ଡ ଯେଉଁ ଆଗେ କିଛି ବୁକିଂ ରହିଛି, ସେ ଯେଉଁମାନେ ଆମେ କହିବେ, ଯେଉଁମାନେ ଦରକାର ଯିବେନି, ତାଙ୍କର ଆମେ ଫୁଲ୍ ରିଫଣ୍ଡ କରିଦେବୁ। ଆଉ ଯେଉଁମାନେ ଯିବା ପାଇଁ ଚାହିଁବେ, ତାଙ୍କର ଅନ୍ ରିସ୍କରେ ସେ ଯିବେ।
ଆପଣ ଶୁଣୁଥିଲେ, ଯାହାକି ସୂଚନା ଦେଉଥିଲେ କିଭଳି ଭାବରେ ଟୁର୍ ଟ୍ରାଭେଲ୍ସ ଏଜେନ୍ସିର ଗୋଟେ ଲସ୍ ହୋଇଛି।
ପାଇଁ ଆଲୋଚନା ପାଇଁ କିନ୍ତୁ କଥା ହେଉଛି, ଇଏ କଥା ସତ ଯେ ସେ ଅଞ୍ଚଳର ଛୋଟ ଛୋଟ ଦୋକାନଠୁ ଆରମ୍ଭ କରି ଘୋଡ଼ା ଚାଳକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ଇଏ ଟୁରିଜିମ୍ ସେକ୍ଟରରେ ଯେଉଁମାନେ ନିର୍ଭର କରି ପରିବାର ପ୍ରତିପୋଷଣ କରୁଥିଲେ, ଗୋଟେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosh.tv.com। ନମସ୍କାର।